କୋରାପୁଟ ଜିଲ୍ଲା ରେ କରୋନା ଚିହ୍ନଟ ହେବାପରେ ଭୟ ରେ ଅଛନ୍ତି କାଠରଗୋଡ଼ା ଗ୍ରାମବାସୀ। କୋରାପୁଟ ଜିଲ୍ଲା ଦସମନ୍ତପୁର ପୋଡାଗଡ଼ ଅଂଚଳରେ କରୋନା ଚିହ୍ନଟ ହେବାପରେ ପୋଡାଗଡ଼ ଗ୍ରାମ ଏବଂ ଆଖପାଖ 3 କିଲୋମିଟର ପରିଧି ମଧ୍ୟରେ ଥିବା ପ୍ରତ୍ୟେକ ସୀମାନ୍ତକୁ କଡ଼ାକଡ଼ି ଭାବରେ ବନ୍ଦ କରାଯାଇଛି। ବୋରିଗୁମ୍ମା ବ୍ଲକ କାଠରଗୋଡ଼ା ସାପ୍ତାହିକ ହାଟ ଉପରେ ନିଜ ପେଟ ପାଟଣା ଏବଂ ମେଡିକାଲ ଉପରେ ନିର୍ଭରଶୀଳ ହୋଇଥାନ୍ତି ଦସମନ୍ତପୁର ବ୍ଲକର ଦୁଆରଶୁଣି ପଂଚୟେତର କିଛି ଗ୍ରାମବାସୀ। କିନ୍ତୁ କରନା ମହାମାରୀକୁ ନେଇ ସାରାରାଜ୍ୟ ଲକଡାଉନ, ପ୍ରତ୍ୟେକ ସାପ୍ତାହିକ ହାଟକୁ ବନ୍ଦ କରିଥିବାବେଳେ ଦସମନ୍ତପୁର ପୋଡାଗଡ଼ ନିକଟସ୍ଥ ଏବଂ ଦୁଆରଶୁଣି ପଂଚୟେତର କେତେକ ଗ୍ରାମରେ ଲୋକେ ଡଙ୍ଗା ଦ୍ୱାରା ନଦୀଘାଟ ପାର ହୋଇ ବୋରିଗୁମ୍ମା କାଠରଗୋଡ଼ା ବଜାରରେ ଦେଖିବାକୁ ମିଳିଥିଲା।
ମୁଁ କୃତିବାସ ନାୟକ, କାଠଗଡ଼ା। ଏଠି ଆମର 15-16ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ବିଶେଷ କରି ଆମର ଏଇଟା ଜନଜାତି ହାଟ। ଜନଜାତିମାନଙ୍କର ଜଙ୍ଗଲ ପ୍ରଡ୍ୟୁସ୍ ଆଉ ଯେଉଁ ତାଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ଏଇ ହାଟରେ ବିକ୍ରି ବଟା କରିଥାନ୍ତି। ଏଇ ହାଟରେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଖରିଦ କରି ନେଇଥାନ୍ତି। ଦୀର୍ଘ ବର୍ଷ ହେଲା କାଠଗଡ଼ା ମଙ୍ଗଳବାର ହାଟ ସହିତ ଆମର ଏଇ ଦଶମନ୍ତପୁର ବ୍ଲକର ବନ୍ୟ ଅଞ୍ଚଳର ବିଶେଷ କରି ଆଦିବାସୀ ଏବଂ ବନବାସୀ ତାଙ୍କର ସାଧାରଣ ଜନଜୀବନ ଓତପ୍ରୋତ ଭାବରେ ଜଡ଼ିତ। ଏ କାଠଗଡ଼ା ହାଟକୁ ବାଦ ଦେଲେ ସେମାନଙ୍କର ଜୀବନଚର୍ଯ୍ୟା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଲକଡାଉନ ପରିପ୍ରେକ୍ଷୀରେ, ତାଲାବନ୍ଦ ପରିପ୍ରେକ୍ଷୀରେ ସେମାନଙ୍କର ଦୈନନ୍ଦିନ ଜୀବନ ଧାରଣ ଏବଂ ବିଶେଷ କରି ସେମାନଙ୍କର ପରିବାର ପରିଚାଳନା କ୍ଷେତ୍ରରେ ଲକଡାଉନ ପରେ ସେମାନଙ୍କର କାଠଗଡ଼ା ହାଟକୁ ଆସିବା ସଂଖ୍ୟା ବହୁତ ପରିମାଣରେ କମିଯାଇଛି। ଆମର ଦଶମନ୍ତପୁର ବ୍ଲକର ଦୁଆରଶୁଣି ପଞ୍ଚାୟତ, ଯେଉଁଟା ଆମର ମୁରାଣ ନଦୀ ବିଚ୍ଛିନ୍ନ କରିଛି ଆମର ବୋରିଗୁମ୍ମା ବ୍ଲକ ସହିତ, ଦୁଆରଶୁଣି ପଞ୍ଚାୟତର ଅନେକ ଗ୍ରାମବାସୀ ଦୂରତା ରକ୍ଷା କରି ଅଳ୍ପ ଅଳ୍ପ ଆସିବା ଦେଖାଯାଉଛି। ଆଉ ଯେଉଁମାନେ ଅଭ୍ୟନ୍ତରୀଣ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ପ୍ରାୟତଃ ମାସେ ଉପରେ ହେଲା ଦେଖିବାକୁ ମିଳୁନାହିଁ। ମୁଁ ଭାବୁଛି ସେମାନଙ୍କର ପରିବାର ପରିଚାଳନା ଏବଂ ଜୀବନ ଧାରଣ ପ୍ରତି ଘୋର ବାଧା ଏବଂ ସମସ୍ୟା ଉପୁଜିଥିବ ନିଶ୍ଚିତ ଭାବରେ।
ମୋ ନାଁ ଅଭିମନ୍ୟୁ ନାୟକ, ମୋ ଗାଁ ହେଉଛି କାଠଗଡ଼ା, ବୋରିଗୁମ୍ମା ବ୍ଲକ। ଆଜ୍ଞା, ଆମର ତ ଦୁଇ ଚାରିଟା ପଞ୍ଚାୟତ ଏପଟର, ଆଉ ତା ବ୍ୟତୀତ ଆମର ହରଡ଼ାଗୁଡ଼ା ଚମ୍ପାପଦର ପଞ୍ଚାୟତ ଅଛି, ତା ସହିତ ଆମର ଦଶମନ୍ତପୁର ଅଞ୍ଚଳର ଅଛି ଦ୍ୱାରଶୁଣି ପଞ୍ଚାୟତ, ଗିର୍ଲିଗୁମା ଆଉ ସିଆଡ଼େ ପିଣ୍ଡାପଦର, ଏସବୁ ଗୁଡ଼ାକ ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଭିତରକୁ ଯିବା ବୋଲେ ଆମର ଯେଉଁଟା କୋରାପୁଟ ଏରିଆର ମଧ୍ୟ ଭିତରକୁ ଲିଙ୍କ ହେଇକିରି ଅଛି, ଆମର କୋରାଗୁଡ଼ା, ମୂର୍ତ୍ତିଗୁଡ଼ା, ସେ ନନ୍ଦୀଗାଁ, ଏଇ ସବୁ ଲୋକ ମଧ୍ୟ ଆମର ଯେଉଁଟା ଅଛି ଆମର ଲିଙ୍କ ଚ୍ୟାନେଲରେ ସିଟି ସିନା ବୋଟଟା ବନ୍ଦ କରାହେଇଛି, କିନ୍ତୁ ଆମର ଚାନ୍ଦବେଡ଼ା ଦେଇକିରି ଯେଉଁଟା ଡମତୁରୁଜି ଦେଇକିରି ଯାଇଛି, ସେଇଟା ତ ତାକୁ ଆମର କିଛି ବ୍ୟବସ୍ଥା କରାହେଇନାହିଁ ସରକାରଙ୍କ ତରଫରୁ। ଆଉ କାଁ ଭାଁ ସେ ବାଇକ୍ ସାଇକେଲରେ ଏଇ ଲୋକ ଯେଉଁ ଅଛନ୍ତି ସେମାନେ ଆସୁଛନ୍ତି, ଆଉ ଅନ୍ୟାନ୍ୟ ଆମର ଅଙ୍ଗ ଯେଉଁଟା କୋଇଲା ଫୋଇଲା ଭାର ବୋହିକିରି ଯାଉଛନ୍ତି ସେମାନେ ମଧ୍ୟ ସିଆଡ଼େ ମୂର୍ତ୍ତି ମାଳ କୁଟୁ କୁଟୁ ଲୋକ ସେମାନେ।
କାଠଗଡ଼ା କେତେ ଲୋକ ପ୍ରାୟ ଆସନ୍ତି ସେଠିକି?
ପ୍ରାୟ ଏବେ ତ ବଡ଼ ଡଙ୍ଗା ଗୁଡ଼ାକ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ସାନ ଡଙ୍ଗାରେ ପ୍ରାୟ ଆସୁଛନ୍ତି। ଗୋଟେ ଗୋଟେ ଡଙ୍ଗାରେ 5 ଜଣ 6 ଜଣ ଏମିତି ବସି କାଲି ବି ଆସିଥିଲେ ହାଟରେ।
ହଁ। ଏଇ ସାପ୍ତାହିକ ହାଟ ବସୁଛି ଏଠି?
ହଁ।
ବନ୍ଦ ହେଇଛି ନା ସାପ୍ତାହିକ ହାଟ ବସୁଛି?
ନାଇଁ, ବନ୍ଦ ହେଇଯାଇଛି, କିନ୍ତୁ ସେ ସାଇଡ଼ରେ ଅଳ୍ପ ଲୋକ ଆସି ବଜାର ବସାଉଛନ୍ତି। ଆଉ ସେ ବାହାର ଲୋକ ଆସି ସେଇଠି କିଣା କିଣି ପାଇଁ ମାଛ ଡଙ୍ଗାରେ ଆସୁଛନ୍ତି।
ଏହାକୁ ନେଇ କାଠରଗୋଡ଼ା ପଂଚୟତବାସୀ ଭୟଭୀତ ହୋଇଥିବା ଜଣାପଡ଼ିଛି।
କେଦାର ବିଶି।
କୁଆଡ଼େ ଆସିଥିଲେ?
ଏଇଠି ଚାଉଳ ଲୁଣ ମରିଚ କିଣିବା ପାଇଁ ଯାଇଥିଲି।
ଏଇଠି ତ ଡଙ୍ଗାରେ, ଡଙ୍ଗା ତ ଚାଲୁନି, କେମିତି ଯିବ ତମେ?
ଆମେ ସେ ମାଛ ଡଙ୍ଗା ଗୋଟେ ମାଗିକିନା ଯାଇଥିଲୁ।
ଦଶମନ୍ତପୁର ବ୍ଲକରେ ତ ଏବେ ପୁରା ଇଏ ଚାଲିଛି, ତମେ ଡଙ୍ଗା ତ ସବୁ ଆସୁନ ଇଆଡ଼େ ସିଆଡ଼େ।
ନାଇଁ, ଆମେ ତ ନ ଗଲେ ହେବ ନାହିଁ, ଆମେ କେମିତି ହେବ? ମାଛ ଡଙ୍ଗାରେ ଯିବାକୁ ପଡ଼ିବ ଯେମିତି ସେମିତି କରି ଟିକେ, ନହେଲେ କେମିତି ହେବ?
ଆଚ୍ଛା, ଜଟିଆ।
କଣଟି ଆସିଥିଲା?
ଆମ କାଠଗଡ଼ା ମେଡ଼ିକାଲ ଯିବୁ, ମାଛ ଡଙ୍ଗା ଆସିଲୁ।
ମାଛ ଡଙ୍ଗା ସାଙ୍ଗେ ଆସିଲା।
ଆଉ।
ବୋରିଗୁମ୍ମା ବ୍ଲକରେ।
ଏବଂ ଦଶମନ୍ତପୁର ବ୍ଲକ ଅଞ୍ଚଳର ସୀମାନ୍ତ ଅଞ୍ଚଳ, ଯାହାକି ଦଶମନ୍ତପୁର ବ୍ଲକର ବିଭିନ୍ନ ସେ ଅଞ୍ଚଳର ଲୋକ ଏ ଅଞ୍ଚଳର ଡଙ୍ଗା ମାଧ୍ୟମରେ ଆସନ୍ତି ଏବଂ କାଠରଗଡ଼ାରେ ହିଁ ତାଙ୍କର ପୁରା ତାଙ୍କର ଜୀବନଯାପନ ଚାଲିଛି, ଯାହାକି ସବୁ ଜିନିଷ ଉପରେ ତାଙ୍କେ କାଠରଗଡ଼ା ହିଁ ଭରସା କରନ୍ତି। ଏବଂ ଦେଖିବା ଗ୍ୟାସ୍ କିମ୍ବା ବିଭିନ୍ନ ବଜାର, ସବୁଠୁ ବଡ଼ ଜିନିଷ ହେଉଛି ଏଠାରେ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ପୁରା ଭରସା କରନ୍ତି କାଠରଗଡ଼ା ଉପରେ। ଏ ଅଞ୍ଚଳରୁ ପୁରା ସେଥିପାଇଁ ଆସନ୍ତି। ଦେଶୀ ଡଙ୍ଗା ନେଇକି ମାଛ ମରା ଡଙ୍ଗା ଉପରେ ତାଙ୍କେ ଏ ଅଞ୍ଚଳର ଯାତାୟାତ କରୁଛି। ବୋରିଗୁମ୍ମାର ଏସ୍ ସୁନ୍ଦରମ, ଓଡ଼ିଶା ଟାଇମ୍ସ।